ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗତକାଲି ରାତିରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେହି ହତ୍ୟା କରି ଏଠି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଛି ଯାତ୍ରୀ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତକୁ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ ମହିଳା ଜଣକ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର। ଗତକାଲି ରାତିରେ ବସ୍ରେ ସୋରଡ଼ା ଯିବାକୁ ସେ ଓ ଅନ୍ୟ ଜଣେ ଯୁବକ ଟିକେଟ୍ କାଟିଥିବା ସୂଚନା ମିଳିଛି। ତେବେ ମହିଳା ଜଣକ କିଏ, ସେ ନେଇ ପରିଚୟ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବରମୁଣ୍ଡା ବସଷ୍ଟାଣ୍ଡରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ବର୍ତ୍ତମାନ କିଛି ଅପଡେଟ୍ ଆପଣଙ୍କୁ ମିଳିପାରିଲାଣି କି ଯେ କିଏ ସେ ମହିଳା, ତାଙ୍କର ପରିଚୟ କ'ଣ ଏବଂ କେମିତି ତାଙ୍କର ମୃତ୍ୟୁ ହେଲା?
କିନ୍ତୁ ସୁପ୍ରିୟା, ଯେହେତୁ କାଉଣ୍ଟରରୁ ସେମାନେ ଟିକେଟ କାଟିଛନ୍ତି, ସେ କାଉଣ୍ଟରର ସିସିଟିଭିକୁ ବର୍ତ୍ତମାନ ପୋଲିସ ଜବତ କରିଛି। ସେଇ ଆଧାରରେ ଯେଉଁ ଯୁବକ ତାଙ୍କ ସହିତ ରହିଥିଲେ, ତାଙ୍କର ପରିଚୟ ଖୋଜୁଛି। ହୁଏତ ତାଙ୍କ ପରିଚୟ ଖୋଜିବା ମିଳିବା ପରେ ମହିଳାଙ୍କ ପରିଚୟ ମଧ୍ୟ ମିଳିଯାଇପାରେ। କିନ୍ତୁ ଗତକାଲି ରାତି ପ୍ରାୟ 11ଟା ସମୟରେ ହିଁ ମହିଳାଙ୍କ ମୃତଦେହ ସ୍ଥାନୀୟ ବସଷ୍ଟାଣ୍ଡର କିଛି ଯାତ୍ରୀ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ। ଗତକାଲି ଯେତେବେଳେ ସନ୍ଧ୍ୟା ପ୍ରାୟ 9ଟାରୁ 10ଟା ସମୟରେ ହିଁ ଉକ୍ତ ମହିଳା, ମୃତ ମହିଳାଙ୍କ ସହିତ ଜଣେ ଯୁବକ ରହିଥିଲେ ଏବଂ ଉଭୟଙ୍କ ଭିତରେ ବସଷ୍ଟାଣ୍ଡ ଭିତରେ ବଚସା ହୋଇଥିଲା। ଉଭୟ ଗଞ୍ଜାମ ସୋରଡ଼ା ପାଇଁ ଟିକେଟ କାଉଣ୍ଟରରୁ ଟିକେଟ କାଟିଥିଲେ ସୋରଡ଼ା ଯିବା ପାଇଁ ଏବଂ ସେହି ସମୟରେ ତାଙ୍କ ଭିତରେ ବଚସା ହୋଇଥିଲା। ବଚସା ସମୟରେ ସାଧାରଣ ଲୋକେ ଭାବିଥିଲେ ଉଭୟ ଦମ୍ପତିଙ୍କ ମଧ୍ୟରେ କଳି ଝଗଡ଼ା ହଉଛି, କେହି ମୁଣ୍ଡ ପୁରାଇ ନଥିଲେ। କିନ୍ତୁ ଠିକ ତାର ଘଣ୍ଟାଟେ ପରେ ଟିକେଟ କାଉଣ୍ଟର କିଛି ଦୂରରେ ଅନ୍ଧାର ଅଞ୍ଚଳରେ ହିଁ ମହିଳାଙ୍କ ମୃତଦେହ ପଡିଥିବା ଲୋକେ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ମୃତ ମହିଳାଙ୍କ ବେକରେ ଓନି ଲାଗିଛି, ହୁଏତ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇ ଥାଇପାରେ ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ଏବଂ ଯୋଉ ଯୁବକ ଜଣକ ତାଙ୍କ ସହିତ ରହିଥିଲେ, ସିଏ ତାଙ୍କ ସ୍ୱାମୀ ନା ଆଉ କିଏ, ତାଙ୍କର ପରିଚୟ ବର୍ତ୍ତମାନ ପ୍ରାଥମିକତା ରହିଛି ପୋଲିସର ସିସିଟିଭି ଫୁଟେଜ ଆଧାରରେ ଯେ ଯୋଉ ଯୁବକ ଜଣକ ରହିଥିଲେ ସିଏ କିଏ, ତାଙ୍କର ପରିଚୟ ହୁଏତ ମିଳିବା ପରେ ହିଁ ମହିଳାଙ୍କ ପରିଚୟ ମିଳିପାରିବ। ଏବଂ ଉକ୍ତ ଯୁବକ ତାଙ୍କୁ ହତ୍ୟା କରିଛନ୍ତି କି ନା ହତ୍ୟା କରି ଫିଙ୍ଗି ଦେଇଛନ୍ତି ନା କଣ, ଏ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିଠାରୁ ଟିକେଟ କାଉଣ୍ଟର ଯୋଉ କର୍ମଚାରୀମାନେ ରହିଥିଲେ ତାଙ୍କୁ ପଚରାଉଚରା କରିଛି, କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି, ଯାହା ଆଧାରରେ ପୋଲିସ ତଦନ୍ତ କରୁଛି।
ସମ୍ପୃକ୍ତ ଯୁବକ ବର୍ତ୍ତମାନ କୁଆଡେ ଗଲେ?
ଦେଖନ୍ତୁ, ଠିକ ଘଣ୍ଟାଟେ ପୂର୍ବରୁ, ମୃତଦେହ ଦେଖିବାର ଘଣ୍ଟାଟେ ପୂର୍ବରୁ ଯୁବକଙ୍କୁ ଉକ୍ତ ମହିଳାଙ୍କ ସହିତ ଯୋଉ ଯାତ୍ରୀମାନେ ରହିଛନ୍ତି, ଯୋଉଠି ଅପେକ୍ଷା କରନ୍ତି ବସକୁ, ସେଠି ଦେଖିଥିଲେ। ଉଭୟଙ୍କ ଭିତରେ ଝଗଡା ହଉଥିଲା। ତେଣୁ ସେମାନେ ସ୍ଥାନୀୟ ଯୋଉ ପ୍ରତ୍ୟକ୍ଷଦର୍ଶୀ ହେଇଛନ୍ତି, ସେମାନେ ଭାବିଛନ୍ତି ଏମାନେ ଦମ୍ପତି ବୋଲି, ଦମ୍ପତିଙ୍କ ଭିତରେ ଝଗଡା ହେଉଛି, ପାରିବାରିକ ଝଗଡା, ତେଣୁ କୌଣସି ମୁଣ୍ଡ ପୁରନ୍ତି। ସେଇ ଯୁବକ ଜଣକ କୁଆଡେ ଗଲେ, ତାହା ହିଁ ବଡ ପ୍ରଶ୍ନ। ଯୁବକ ଯେହେତୁ ଫେରାର ରହିଛନ୍ତି, ସନ୍ଦେହ କରାଯାଉଛି ଯୁବକ ଜଣକ ହିଁ ତାଙ୍କୁ ଏଇ ଝଗଡା ପରେ ହୁଏତ ପରିସ୍ଥିତି ଏଭଳି ହେଇଛି ଯେ ଯୁବକ ଜଣକ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ବୋଲି ସନ୍ଦେହ କରାଯାଉଛି, ଯାହାକୁ ପୋଲିସ ପ୍ରାଥମିକତା ଦେଇଛି ଏବଂ ସେଇ ଆଧାରରେ ହିଁ ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ବର୍ତ୍ତମାନ ଏ ବାବଦରେ ଅଧିକ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।